ଆପଣ ମନ୍ଦିରରେ ରହୁଛନ୍ତି ନା? ଠିକ୍ ଅଛି, ମୁଁ ମାଆଙ୍କୁ କହିକି ଆପଣଙ୍କ ପାଇଁ ସେଠି ସବୁ ବନ୍ଦୋବସ୍ତ କରେଇଦେବି। I am sure ମା କେବେ ବି ମନା କରିବେନି।
ମନା କରିବି କାହିଁକି?
ଆପଣ ପଳେଇ ଯାଉଛନ୍ତି?
ଯିବାକୁ ତ ପଡ଼ିବ। ଏ ଘର, ଏ ପରିବାର କେହି ତ ମୋର ନୁହଁ ନା।
ହେଲେ ଆପଣ ଏତେ ଥର ମୋ ଜୀବନ ବଞ୍ଚେଇଛନ୍ତି, ମୋତେ ଲାଗୁଛି ଯେମିତି ମୁଁ ଆପଣଙ୍କୁ ଜନ୍ମ ଜନ୍ମରୁ ଜାଣିଛି, ଯେମିତି ଆପଣଙ୍କ ସାଙ୍ଗରେ ମୋର କିଛି ପୁରୁଣା ସମ୍ପର୍କ ଅଛି।
ତୋ ଭାବନା ସତ, କାହିଁକି ନା ତୁ ହଉଛୁ ମୋ ପୁଅ, ମୁଁ ତୋ ମା। ଏ କଥା ମୁଁ ତତେ କହିପାରନ୍ତି କି? ତୋ ମୁହଁରୁ ଥରେ ମା ଡାକୁ ଶୁଣିପାରନ୍ତି କି?
ଆଣ୍ଟି, ଆଣ୍ଟି, କୋଉ ଭାବନାରେ ହଜି ଯାଇଛନ୍ତି? ଆପଣ ମନ୍ଦିରରେ ରହୁଛନ୍ତି ନା? ଠିକ୍ ଅଛି, ମୁଁ ମାଆଙ୍କୁ କହିକି ଆପଣଙ୍କ ପାଇଁ ସେଠି ସବୁ ବନ୍ଦୋବସ୍ତ କରେଇଦେବି। I am sure ମା କେବେ ବି ମନା କରିବେନି।
ମନା କରିବି କାହିଁକି?
ମା, ଭଲ ହେଲା ତମେ ଆମ କଥା ଶୁଣିଦେଲ। ଆକ୍ଚୁଆଲି ତ୍ରିନାଲିଙ୍କ ଜୀବନ ବଞ୍ଚେଇବାରେ ସରସ୍ୱତୀ ଆଣ୍ଟି ହେଲ୍ପ କରିଥିଲେ। ଇନଫ୍ୟାକ୍ଟ ସେ ମୋ ଜୀବନ ଦୁଇଥର ବଞ୍ଚେଇଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ଯେ ଯେପର୍ଯ୍ୟନ୍ତ ମନ୍ଦିର ପାଖରେ ତାଙ୍କର ରହିବାର କିଛି ଭଲ ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ସେ ଆମ ପାଖରେ, ଆମ ଘରେ ରୁହନ୍ତୁ। ପ୍ଲିଜ୍ ତାଙ୍କୁ ଏଠି ରହିବା ପାଇଁ ଆଲାଉ କରିଦିଅ ନା, ପ୍ଲିଜ୍।
ଲୋକେ ଠିକ୍ କହନ୍ତି, ଗରିବମାନଙ୍କ ପାଇଁ ଯେତେ ଯାହା କଲେ ବି ସେମାନଙ୍କର ଛୋଟଲୋକି ଛାଡ଼ନ୍ତିନି କି ସେମାନଙ୍କର ପ୍ରକୃତି ବି ଛାଡ଼ନ୍ତିନି। ଏତେ ବଡ଼ ଘର, ଧନୀ ଘର ଦେଖି ନିଜର ଲୋଭ ସମ୍ଭାଳି ପାରନ୍ତିନି। ଏ ଦେଖ ନା, ସେ ଏଠିକି ଆସିବାର ଅଧା ଦିନ ବି ହେଇନି, ହେଲେ ମୋ ପୁଅକୁ ପୁରାପୁରି ଫସେଇ ଦେଇଛି, ଯେମିତିକି ସିଏ ଘରେ ସବୁଦିନ ପାଇଁ ରହିପାରିବ, ନୁହଁ? ବାह, ତୁ ଜାଣିଛୁ ତେଜସ୍, ଏଇ ଛୋଟ ଲୋକମାନଙ୍କର ପ୍ରକୃତି ହିଁ ସେଇଆ। ସେମାନଙ୍କୁ ଆଙ୍ଗୁଳି ଦେଖିଲେ ବାହା ଖେଳିବାକୁ ଚେଷ୍ଟା କରନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।